ପ୍ରଣାମ ଆପଣଙ୍କୁ। ଯଦି ଆମେ ମଧ୍ୟ ଅନ୍ତରର ସହିତ ଇଚ୍ଛା କରିବା, ତେବେ ନିଜ ପାଖରେ କମ୍ ବେଶୀ ଯାହା ବି ସାଧନ ଅଛି, ତାକୁ ଲୋକ କଲ୍ୟାଣ ପାଇଁ ଅବଶ୍ୟ ଉପଯୋଗ କରିପାରିବା, ଯଦ୍ୱାରା ଆମର ଜୀବନ ନିଜ ତଥା ଅନ୍ୟମାନଙ୍କ ଦୃଷ୍ଟିରେ ସାର୍ଥକ ପ୍ରମାଣିତ ହୋଇପାରିବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପୁସ୍ତକ ପରିଚୟ। ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଭାରତବର୍ଷରେ ରସାୟନ ବିଜ୍ଞାନର ସର୍ବପ୍ରଥମ ଏବଂ ଉଚ୍ଚକୋଟୀର ବୈଜ୍ଞାନିକ ଥିଲେ, ଯାହାଙ୍କର ଯୋଗ୍ୟତାକୁ ଶେଷରେ ବିଦେଶୀ ସରକାର ମଧ୍ୟ ସ୍ୱୀକାର କରିଥିଲେ ଏବଂ ତାଙ୍କୁ ସର୍ ଉପାଧିରେ ସମ୍ମାନିତ କରିଥିଲେ। ଯଦ୍ୟପି ତାଙ୍କ ପରେ ଅନେକ ଭାରତୀୟ ବୈଜ୍ଞାନିକ ବିଜ୍ଞାନ କ୍ଷେତ୍ରରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରି ପ୍ରସିଦ୍ଧ ଲାଭ କରିଛନ୍ତି, କିନ୍ତୁ ପ୍ରଫୁଲ୍ଲ ବାବୁ ବହୁତ ବଡ଼ ପଦବୀ ଓ ଜ୍ଞାନର ଅଧିକାରୀ ହୋଇ ମଧ୍ୟ ଲୋକ କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ତାଙ୍କରି ଉଦାହରଣ ଦେଖିବାକୁ ବିରଳ। ତାଙ୍କର ଗରିବଙ୍କ ଭଳି ସରଳ ଜୀବନଶୈଳୀକୁ ଦେଖି ଦେଶପୂଜ୍ୟ ଗୋଖଲେ ମହାଶୟ ତାଙ୍କୁ ସାଧୁ ବୈଜ୍ଞାନିକ ବୋଲି କହୁଥିଲେ। ଆପଣଙ୍କ ଆଗରେ ପ୍ରସ୍ତୁତ ଏକ କ୍ଷୁଦ୍ର ପୁସ୍ତକ, ଯାହାକି ଆମକୁ ଜଣେ ସାଧୁ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଜୀବନୀ ବିଷୟରେ ଅବଗତ କରାଇଥାଏ ଏବଂ ତାଙ୍କର ସରଳ ଜୀବନ, ଉଚ୍ଚ ବିଚାରଧାରା ଓ ନୀତିପୂର୍ଣ୍ଣ ରାସ୍ତାରେ ଚଳିବାରେ ପ୍ରେରଣା ଦେଇଥାଏ। କହିବା ବାହୁଲ୍ୟ ଯେ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ କଠିନ ପରିଶ୍ରମ ଦ୍ୱାରା ଦେଶରେ ଅନେକ ବୈଜ୍ଞାନିକ ନିର୍ମାଣ ହୋଇପାରିଥିଲେ। ସେ ଦେଶର ପ୍ରସିଦ୍ଧ ବିଦ୍ୟାଳୟକୁ ଯାଇ ବିଜ୍ଞାନ ଶିକ୍ଷାର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଅନେକ ଗବେଷଣା କାର୍ଯ୍ୟ ମଧ୍ୟ କରୁଥିଲେ। ସେଥିପାଇଁ ସେ ଦୂରଦୂରାନ୍ତ ପର୍ଯ୍ୟନ୍ତ ପ୍ରସିଦ୍ଧି ଲାଭ କରିପାରିଥିଲେ। ପୁସ୍ତକର କିଛି ଅଂଶ। ଏତେ ବଡ଼ ବୈଜ୍ଞାନିକ ଓ ସାଧନ ସମ୍ପନ୍ନ ଜ୍ଞାନୀ ବ୍ୟକ୍ତିତ୍ୱ ହୋଇ ସୁଦ୍ଧା ସେ ସେବା ଓ ପରୋପକାରକୁ ନିଜ ଜୀବନର ଧର୍ମ ବୋଲି ସ୍ୱୀକାର କରୁଥିଲେ। ସମାଜ ପାଇଁ ସେ ଅନେକ ତ୍ୟାଗ କରିଥିଲେ। ତେଣୁ ଆମେ ମଧ୍ୟ ତାଙ୍କରି ପ୍ରେରଣାରେ ପ୍ରେରିତ ହୋଇ ତାଙ୍କରି ମାର୍ଗରେ ଚାଲିବା ଉଚିତ। ଯେଉଁ ବ୍ୟକ୍ତି ଏପରି କର୍ତ୍ତବ୍ୟ ପାଳନଠାରୁ ସର୍ବଦା ଦୂରରେ ରହି ଦାୟିତ୍ୱ ପ୍ରତି ଉଦାସ ରହେ, ତାକୁ ମନୁଷ୍ୟ କୁହାଯାଇ ପାରିବ ନାହିଁ। ଯେତେ କ୍ଷତି ହେଲେ ମଧ୍ୟ ନିଜ ସିଦ୍ଧାନ୍ତରେ ଦୃଢ଼ ରହିବା ହେଉଛି ମହାପୁରୁଷମାନଙ୍କ ଲକ୍ଷଣ। ଯଦି ଆମକୁ କେହି ନୀଚ ବୋଲି ଭାବିଥାଏ, ତେବେ ଆମେ ନିଜର ଆଚରଣ, ବ୍ୟବହାର ଏବଂ ସଫଳତା ଦ୍ୱାରା ନିଜକୁ ଶ୍ରେଷ୍ଠ ପ୍ରମାଣିତ କରି ତାକୁ ଦେଖାଇଦେବା ଆବଶ୍ୟକ। ଯେବେ ଭାରତୀୟ ଜନତା ନିଜର ଗୌରବପୂର୍ଣ୍ଣ ଅତୀତ ଏବଂ ବର୍ତ୍ତମାନର ସୁପ୍ତ ବିଶାଳ ଶକ୍ତିକୁ ଚିହ୍ନି ପାରିବ, ତେବେ ଭବିଷ୍ୟତରେ ପୁଣି ଆହୁରି ଗୌରବପୂର୍ଣ୍ଣ ଇତିହାସ ନିର୍ମାଣର ଆଶା କରାଯାଇପାରିବ। ଆମେ ନିଜ ଦେଶର ଉଦ୍ଧାର ନିଜର ସାଧନା ଓ ଚେଷ୍ଟା ଦ୍ୱାରା ହିଁ କରିପାରିବା। ଆମକୁ ଶକ୍ତିଶାଳୀ କରିବା ପାଇଁ ଅନ୍ୟ କେହି ସାହାଯ୍ୟ କରିବ, ଏହା ଆମର ଭୁଲ ଧାରଣା ଅଟେ। ପ୍ରତ୍ୟେକ ରାଷ୍ଟ୍ରର ନିର୍ମାଣ ସେହି ଦେଶର ନାଗରିକମାନଙ୍କର ପରାକ୍ରମ ଦ୍ୱାରା ହୋଇଥାଏ। ଆମେ ଦେଖୁଛେ ଯେ ବର୍ତ୍ତମାନ ଯୁଗ ହେଉଛି ବିଜ୍ଞାନ ପ୍ରଧାନ। ଯେଉଁ ଦେଶ ବିଜ୍ଞାନ କ୍ଷେତ୍ରରେ ଯେତେ ଅଗ୍ରଗତି କରୁଛି, ସେହି ଦେଶ ସେତିକି ପ୍ରଗତିଶୀଳ, ଶକ୍ତିଶାଳୀ ଓ ଅଗ୍ରଗାମୀ ରୂପେ ପରିଗଣିତ ହେଉଛି। ପୁସ୍ତକର ମୁଖ୍ୟ ବିନ୍ଦୁ। ମହାନ ବୈଜ୍ଞାନିକ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ତ୍ୟାଗମୟ ଜୀବନ, ବିଦ୍ୟା, ପ୍ରେମ ଓ ଉଚ୍ଚ ଆଦର୍ଶ, ସମାଜ ସୁଧାରର ଭାବନା, ସ୍ୱାବଲମ୍ବନ ଏବଂ ମିତବ୍ୟୟିତାର ଜୀବନ, ରସାୟନ ବିଜ୍ଞାନର ଆଚାର୍ଯ୍ୟ, ଗୋରା ଓ କଳା ଭିତରେ ଭେଦଭାବର ନୀତି, ସମାଜସେବା କ୍ଷେତ୍ରରେ ବିଜ୍ଞାନର ଉପଯୋଗ, ବନ୍ୟା ସମୟରେ ସେବା କାର୍ଯ୍ୟ, ସର୍ବସାଧାରଣ ଜୀବନ ଏବଂ ଖଦିର ପ୍ରଚାର ପ୍ରସାର, ରାଷ୍ଟ୍ରୀୟ ସମ୍ମାନର ପ୍ରାପ୍ତି। ଲେଖକ ପରିଚୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗଋଷି ଏବଂ ବୈଜ୍ଞାନିକ ଅଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ସାହିତ୍ୟ ସୃଜେତା ଥିଲେ। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକର ରଚନା କରିଥିଲେ। ଧନ୍ୟବାଦ।